ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ଢେଙ୍କାନାଳରୁ।
ଏତେ ବାଟରୁ ଆସିଛ। କ'ଣ ତମ ନାଁ?
ମୋ ନାଁ ସ୍ୱୟଂଶ୍ରୀ ମିଶ୍ର।
ସ୍ୱୟଂଶ୍ରୀ, ଆଜି କ'ଣ ନାଚିବ?
କଳା କୋଇଲିର କୁହୁ ମିଠା ମିଠା ସଙ୍ଗ।
ନାଚିବ ନା ଗାଇବ?
ନାଚିବି।
ଦେଖିବା।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ କଳା କୋଇଲିର କୁହୁ ମିଠା ମିଠା। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ଲାଗେ ତାର ପୁରାଣ ପୋଥିଲୋ, ମିଠା ଲାଗେ ତାର ପୁରାଣ ପୋଥିଲୋ, ମିଠା ଭାଗବତ ଗୀତା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ କଳା କୋଇଲିର କୁହୁ ମିଠା ମିଠା।
ସ୍ୱୟଂଶ୍ରୀ।
Yes ma'am.
ଏତେ ବଢ଼ିଆ ନାଚିଲ, ଏତେ ପ୍ରପ୍ସର ଦରକାର ନଥିଲା, ତମ ନାଚ ହିଁ ସବୁ କହିଦେଉଥିଲା। ତମର ମୁଦ୍ରା, ତମର ଭଙ୍ଗୀ, ତମ ଏକ୍ସପ୍ରେସନ୍ ଏତେ ନିଟ୍ ଯେ ତମେ ଯେତେଟା ପ୍ରପ୍ସ ଅନ୍ନେସେସରି ଖାଲି ଆଣିଛ, କିଛି ଦରକାର ନଥିଲା ଏଗୁଡ଼ା ଏତେ। ଆଉ ମାମା, ଗୋଟେ ଗୋଟେ ଜାଗାରେ ଏକ୍ସପ୍ରେସନ୍ ଟିକେ ଏକ୍ଜାଗରେଟ୍ କରୁଥିଲ, ଆଉ ଟିକେ କମେଇଦେବ, ଗୋଟେ ପଏଣ୍ଟ ତଳକୁ ନେଇ ଆସିବ ତ ବେଶୀ ଭଲ ଲାଗିବ।
Thank you ma'am.
Very good, keep it up.
Thank you ma'am.
Swayamshree.
Yes sir.
ମୋତେ ପୁରା ଲାଗିଲା ତମେ ତମର ଡ୍ରାମା ଷ୍ଟେଜ୍ରେ ଯେମିତି ନଥାଏ କି, ବଟ୍ ତମେ ନିଜ ପାଖରେ ଏତେ କଥା ଥିଲା, ଏଗୁଡ଼ା କ'ଣ ଦରକାର ଥିଲା? ତମେ ବଢ଼ିଆ ନାଚୁଛ, ଖାଲି ଗୋଟେ ଜାଗାରେ ତ ମୋତେ ଲାଗୁଥିଲା ଟିକେ ଫାଷ୍ଟ ଯାଉଥିଲ, ମାନେ ମୁଁ ଅଳ୍ପ ସମୟରେ ବହୁତ କିଛି କରିଦେବି, ଏଇ ଯେଉଁ ଫିଲ୍ଟା ଭିତରେ ଥାଏ ସେଇଟା ଟିକେ ରିଫ୍ଲେକ୍ଟ ହେଉଥିଲା। ଆମେ ଆଉ ଟିକେ କଣ୍ଟ୍ରୋଲ ହେବା ଏବଂ ଯେତିକି ରିକ୍ୱାରମେଣ୍ଟ, ଯେତିକି ଆବଶ୍ୟକତା, ତାକୁ ନେଇକି ଆଗକୁ ଯିବା। Thank you.
Thank you, sir.
Otherwise fantastic.
Thank you sir.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା, କ'ଣ ନା?
ସ୍ମୃତିରେଖା ଦାସ।
କୋଉଠୁ ଆସିଛ?
ଢେଙ୍କାନାଳ।
ଓଡ଼ିଶୀ ଶିଖୁଛ?
ଆଜ୍ଞା।
କେତେ ଦିନ ହେଲାଣି?
5 ଇୟର୍ସ ହେଲା।
5 years plus. ଆଚ୍ଛା, ଆଜି କ'ଣ ନାଚିବ?
ମିତ ଚାହେଁ ପରା।
ମିତ ଚାହେଁ ପରା।
ଆଜ୍ଞା।
ଏକଦମ ବଢ଼ିଆ ସେ practice, fully thought digested.
Yes sir.
Thank you, all the best.
ମିତ ଚାହା ଏ ପରା, ମିତ ଚାହା ଏ ପରା, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ ଚିତ ଚୋରା ମିତ ଚାହା ଏ ପରା, ହେ ମିତ ଚାହା ଏ ପରା। ମୁରଲି କରେ ଧରି ମାରି ନେତ୍ର କଟାରି, ମୁରଲି କରେ ଧରି ମାରି ନେତ୍ର କଟାରି, ପତିବରତ ହରି ନିଅଇ ଚୋରି କରି, ପତିବରତ ହରି ନିଅଇ ଚୋରି କରି, ପତିବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ପତିବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ନ ପଡ଼େ ଧରା ମିତ ଚାହା ଏ ପରା, ହେ ମିତ ଚାହା ଏ ପରା।
ସ୍ମୃତି।
Yes sir.
ତମେ ଗୋଟେ ଚିତ୍ତ ଚୋରା କରୁଥିଲ। ଚିତ୍ତ ମାନେ କ'ଣ?
ମାନେ ହାର୍ଟ।
ହାର୍ଟ, ଆଚ୍ଛା, ମାନେ ହୃଦୟ।
ହଁ ସାର୍।
ହଁ ସାର୍। ଯେ ତମେ ଯେ ଚିତ୍ତ ଚୋରାଟା ଏମିତି ଏମିତି କରୁଥିଲ, ମୋତେ ସେଟା ହାର୍ଟ ଚୋରି ବଦଳରେ କିଡ଼ନୀ ଚୋରି ଲାଗୁଥିଲା, କାରଣ କିଡ଼ନୀଟା ତଳେ ଅଛି, ହାର୍ଟଟା ଉପରେ ଅଛି। ତମେ ସେ ଚିତ୍ତଟା ଏଇଠୁ ଚୋରି କରିବା ଜାଗାରେ ଏଇଠୁ ଏଇଠି ଚୋରି ଚୋରି କରୁଥିଲ। ଆଉ ଲାଷ୍ଟକୁ ସେ ଯେଉଁ ପତିମାନଙ୍କୁ ଦେଖାଉଥିଲ, ସେ ସବୁ ତଳେ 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 ଦେଖାଉଥିଲ, ମାନେ ସେମାନେ ବସିଥିଲେ ନା ଛିଡ଼ା ହେଇଥିଲେ?
ଠିଆ ହେଇଥିଲେ।
ଠିଆ ହେଇଥିଲେ ଏଠି, ଆଉ ତମେ ଏମିତି ତଳେ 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 ଦେଖାଉଥିଲ। ସୋ ଏଇଗୁଡ଼ାକ ଟିକେ ଧ୍ୟାନ ଦେବ। ବାକି ବହୁତ ଭଲ ନାଚୁଛ, ନାଚକୁ ବୁଝିଛ, କିନ୍ତୁ ଆଉ ଟିକେ ଡିପ୍କୁ ଗଲେ ଆମେ ଆଉ ଟିକେ ଭଲ କରିପାରିବା।
ବଢ଼ିଆ କଷ୍ଟ୍ୟୁମ୍ଟେ ପିନ୍ଧିଛ, ତମ କମ୍ବିନେସନ୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ଗୋଟେ ଏକ୍ସେପସନାଲ୍ କମ୍ବିନେସନ୍ ହେଇଛି। ବଢ଼ିଆ ଗୀତଟେ ଚୁଜ୍ କରିଛ। ଅଭିନୟଟା ଯେତେ ବାରମ୍ବାର ବାରମ୍ବାର କରିବ, ତାପରେ ସେତେ ତୁମର ଏକ୍ସପିରିଏନ୍ସ ବଢ଼ିବ। ଏକ୍ସପିରିଏନ୍ସ ବଢ଼ିଲେ ଏକ୍ସପ୍ରେସନ୍ ବି ସେତେ ନ୍ୟାଚୁରାଲ୍ ହେବ। ଆଉ ସାର୍ ଯେମିତି କହିଲେ, ଏଇ ଯେଉଁ ଛୋଟ ମୋଟ ଜିନିଷ, କନେକ୍ଟିଂ ଜିନିଷ ଗୁଡ଼ା, ସେଗୁଡ଼ା କରେକ୍ସନ୍ କରିଦେବ। ସେଟା କେତେବେଳେ କରେକ୍ସନ୍ ହେବ? ତୁମେ ଯେତେବେଳେ ନାଚଟା ବୁଝିବ, ପ୍ରତିଟି ୱାର୍ଡ଼ର ମାନେଟା ଯେତେବେଳେ ବୁଝିବ, କିଏ କାହାକୁ କହୁଛି, କ'ଣ ପାଇଁ କହୁଛି, ସେଗୁଡ଼ା ଯେତେବେଳେ ଜାଣିଦେବ, ନାଚ ଫାଣ୍ଟାଷ୍ଟିକ୍ ହେଇଯିବ। ଏଇଟା କାହାଠୁ ଶିଖିଛ ମାମା?
Guru Niranjan Raut.
Very good, all the best.
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନାଁ ତମର?
ଦିଲିଶା ବେହେରା।
ଦିଲିଶା, ଗୋଟେ ନୂଆ ପ୍ରକାର ନାଁ, କିଏ ଦେଇଛନ୍ତି ନା?
ମୋ ମାମା ଦେଇଛନ୍ତି।
ଆଚ୍ଛା, ଆଜି କ'ଣ ନାଚିବ?
ଆକାଶରେ ଚାନ୍ଦ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଦେଖିବା।
ଇଲିଶା।
ଆଜ୍ଞା ସାର୍।
ମତେ ପୁରା ଲାଗିଲା ତମେ ମ୍ୟାଥରେ କେତେ ମାର୍କ ରଖ?
ମୋର ମ୍ୟାଥ୍ସରେ 56 ରହେ 70ରୁ।
ହଁ। 56 ରହେ ନା? ଆଉ ଜିଓମେଟ୍ରିରେ?
ଜିଓମେଟ୍ରିରେ ମୋର ଗୋଟେ ମାର୍କ 2 ମାର୍କ କଟେ, ବେଶୀ ନାହିଁ।
ହଁ, ଆଉ ଡ୍ରଇଂରେ?
ଡ୍ରଇଂରେ ତ ମୋର ଫୁଲ୍ ରହେ।
ବାସ୍, ପୁରା ଲାଗୁଥିଲା ତମ ନାଚରୁ, ମାନେ ଡଟ୍, ଡଟ୍ରୁ ଲାଇନ୍, ଲାଇନ୍ରୁ ପ୍ଲେନ୍। ଆମ ମ୍ୟାଥରେ ଯୋଉଟା ପଢ଼ାଯାଏ, ତମ ହୋଲ୍ ଡାନ୍ସରେ ସେଟା ରିଫ୍ଲେକ୍ଟ ହେଉଥିଲା ଯେ ତମେ ନିହାତି ଭଲ ଡ୍ରଇଂ କରୁଥିବ, ଜିଓମେଟ୍ରି କରୁଥିବ।
ଆଜ୍ଞା। ଆଜ୍ଞା।
ମୁଁ ତମ ନାଚରୁ ଦେଖି ସେଟା ଜାଣୁଥିଲି। ତ ବହୁତ ଭଲ ଥିଲା। ଆଉ ପର୍ଟିକୁଲାରଲି ତମେ ଘୋଡ଼ାରେ ଯେଉଁ ଷ୍ଟେପ୍ସ ନେଲ with expression, that was so fantastic Mama, that so nice.
ଆଜ୍ଞା। Thank you sir.
ଆଉ ଆକାଶରେ ତମେ ଯେଉଁ ଲାଇନ୍ ଷ୍ଟ୍ରୋକ୍ କରୁଥିଲ, ଗୋଟେ ବଡି ଲାଇନ୍, ଗୋଟେ ବଡି ଆକ୍ସିସ୍ ଥାଏ, ସେଇଠୁ ଆମେ ଯାଉ ଆଉ ଫେରୁ, ଏଟା ଡାନ୍ସର ଗ୍ରାମାର, ମାନେ body posture grammar.
ଆଜ୍ଞା।
That was so unique. Keep it on Mama, keep it on.
Thank you so much sir.
Dilisha, ପୁରା ମୋ ଦିଲ ନେଇଗଲ, ବଢ଼ିଆ ନାଚିଲ।
ଆଜ୍ଞା ma'am.
ଯେତେବେଳେ ପ୍ରଥମେ ଷ୍ଟାର୍ଟିଂ କଲ ସେତେବେଳୁ ମୁଁ ଦେଖିକି ଜାଣିଲି କି ତମ ଦେହରେ ଗୋଟେ ଡାନ୍ସ ବୋଲି ଗୋଟେ ଜିନିଷଟେ ପୁରା ଫୁଟି ଫୁଟିକି ଅଛି, ସବୁ ତମ ବ୍ଲଡ଼୍ସରେ ଡାନ୍ସ ଅଛି। ମାମା ବହୁତ ଭଲ କରୁଛ, ବଡି ଲାଙ୍ଗୁଏଜ ବହୁତ ଭଲ, ଏକ୍ସପ୍ରେସନ୍ ପୁରା ବୁଝେଇକି କରୁଛ। Fantastic, keep it up, God bless you. ଏମିତି ଏମିତି କରିଚାଲ।
Thank you so much ma'am.
Very good.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା, କେଉଁଠୁ ଆସିଛ?
ମ୍ୟାମ୍, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ନା?
ଆରାଧ୍ୟା ପାଠୀ।
ଆରାଧ୍ୟା, ଆଜି ସମ୍ବଲପୁରୀ ଡାନ୍ସ କରିବ?
ଆଜ୍ଞା ମ୍ୟାମ୍।
କେତେ ଦିନ ହେବ ଶିଖିଛ ସମ୍ବଲପୁରୀ?
ମ୍ୟାମ୍, 4 ମାସ ହେଲା।
ବାବା, ଦେଖିବା।
ଏ ପଖାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ବେଲବୁଦି କରି ହେଲା ସକାଲ, ବେଲବୁଦି କରି ହେଲା ସକାଲ ରେ ହେଲା ସକାଲ। ଟାଟିକିରି ପିନାକୁଲ ସାରୁ ଧନ ମହୁଲ ବେଟି ମାଚଲ। ଟାଟିକିରି ପିନାକୁଲ ସାରୁ ଧନ ମହୁଲ ବେଟି ମାଚଲ।
କୁକୁର ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। ଏ କୁକୁର ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। ସପନ ଦେଖୁଛେ ଆଇଲ ବୋଲି, ସପନ ଦେଖୁଛେ ଆଇଲ ବୋଲି ରେ ଆଇଲ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଡ଼ାଲି ଧରିଛ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଡ଼ାଲି ଧରିଛ ବୋଲି।
ଏ ପଖାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ତୁଇ ଥାଗରିକେ ମୁଇଁ ଧଙ୍ଗରା, ତୁଇ ଥାଗରିକେ ମୁଇଁ ଧଙ୍ଗରା ରେ ମୁଇଁ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା। ନଡ଼ିଆ ଖାଏଲା ପରା ସାରୁ।
ଆରାଧ୍ୟା, ଭଲ ନାଚିଲ।
ଆଜ୍ଞା ମ୍ୟାମ୍। Thank you ma'am.
ଆଚ୍ଛା ମାମା, ନାଚରେ ଏନର୍ଜି ନଥିଲା, ସମ୍ବଲପୁରୀ ନାଚିଲ, ସାହସ କଲ ନାଚିବା ପାଇଁ, ତା ପାଇଁ ଯେତିକି ଫୋର୍ସ ଦରକାର ସେଟା ନଥିଲା। ନାଚୁଥିଲ କିନ୍ତୁ ବହୁତ ଉଡ଼ି ଉଡ଼ି ଭଳିଆ, ଉଡ଼ିଗଲା ଭଳିଆ ଲାଗୁଥିଲା ନାଚଟା, ବହୁତ ହାଲକା ହେଇଗଲା ନାଚଟା। ଆଉ ଟିକେ ଫୋର୍ସ ଦେଇଥିଲେ ଭଲ ଲାଗିଥାନ୍ତା। ବହୁତ ସୁନ୍ଦର ଦିଶୁଛ, ତମ ଆଖି ଦୁଇଟା ବହୁତ ସୁନ୍ଦର। ବାକି ଆଉ ଟିକେ ବଡି ଲାଙ୍ଗୁଏଜଟା ବହୁତ ହାଲକା ହେଇଯାଉଛି, ଟିକେ ୱାଇଡ୍ କରିକି ବଡିଟା ନାଚ, ବଢ଼ିଆ ହବ।
Thank you, ma'am. Okay ma'am, thank you ma'am.
ଆଉ ଟିକେ ଏନର୍ଜି ନେବ, ଖାଇ ପିଇକି ଜୋରଦାର ପ୍ରାକ୍ଟିସ୍ ଅଧିକା ଦରକାର ହେଲା, ତାହେଲେ ଏକଦମ ଜୋରଦାର ହବ। Thank you.
Thank you sir.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ଭୁବନେଶ୍ୱରରୁ।
କ'ଣ ନା?
ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ଡ୍ରେସଟା ବଢ଼ିଆ ହେଇଛି। କ'ଣ ନାଚିବ ଆଜି?
ଆଜି ମୁଁ ଓଡ଼ିଶୀର ଓଡ଼ିଆ ଅଭିନୟ ନାଚିବି, ଯମୁନାକୁ ଆଉ ଯାଆନା।
ଦେଖିବା।
ନିସା ନିସା ନି ଧା ପା ମ ଗା, ନିସା ନି ଧା ପ ମ ଗ ରେ, ଗ ମ ପ ମ ଗ ରେ ସା ରେ, ଗ ମ ପ ମ ଗ ରେ ସା ଗା, ଗ ମ ପ ମ ଗ ରେ ସା ମ ଗ ରେ ସା। ଯମୁନା କୁ ଆଉ ଯାନା, ଯମୁନା କୁ ଆଉ ଯାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନା କୁ ଆଉ ଯାନା, ଯମୁନା କୁ ଆଉ ଯାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନା କୁ ଆଉ ଯାନା, ଯମୁନା କୁ ଆଉ ଯାନା। ନିସା ନି ଧା ପ ମ ମ ପା ନିସା ନି ଧା ପ ମ ଗା, ଗ ମ ଗ ରେ ସା ନି ସା ରେ, ଗ ମ ଗ ରେ ସା ନି ସା, ସା ରେ ଗ ମ ପା ଧା ନି ସା, ନି ସା ଗ ରେ ସା ନି ଧା ପ ମ ଗ, ଗ ମ ପ ମ ପ ଧା ପ ଧା ନି ଧା ନି ସା। ନି ନି ସା ନି ନି ସା ନି ନି ସା ନି ନି ସା। ସେ ଶ୍ୟାମ ବାଙ୍କ ଚାହାଣି ମରମ ଦେବଟି ହାଣି, ନ ଯିବୁ ତୁ ନିରାଣୀ, ନ ଯିବୁ ତୁ ନିରାଣୀ, ଘନ ଜଘନା। ଯମୁନା କୁ ଆଉ ଯାନା, ଯମୁନା କୁ ଆଉ ଯାନା। ଦେଲୁଣି କିରେ ପାଶୋରି ଦଗାଦାର ବଂଶୀଧାରୀ, ଦେଲୁଣି କିରେ ପାଶୋରି ଦଗାଦାର ବଂଶୀଧାରୀ, ସରି ଯିବୁ ରେ କିଶୋରୀ, ସରି ଯିବୁ ରେ କିଶୋରୀ, ନ ଘେନୁ ମନା। ଯମୁନା କୁ ଆଉ ଯାନା, ଯମୁନା କୁ ଆଉ ଯାନା।
ଶର୍ମିଷ୍ଠା।
ଆଜ୍ଞା ସାର୍।
ତମ ନାଚ ବହୁତ ଭଲ ଲାଗିଲା ମୋତେ, ଏନର୍ଜି ଲେଭେଲ୍ ବି ବହୁତ ଭଲ, ଏକ୍ସପ୍ରେସନ୍ ବି ଭଲ ଥିଲା। ଖାଲି ଗୋଟେ ଜାଗାରେ ବେତାଳ ହେଲା ମାମା, ତମେ ଯେତେବେଳେ ଯମୁନାକୁ ଏଇଟା ଏଇ ମୁଦ୍ରା ଯେତେବେଳେ କଲ ନା ନା ଯାନା, ଏଇଟା ତମର ରିଦମରେ ନଥିଲା, ତ ସେଇଟା ପୁରା କ୍ଲିଅର ଜଣାପଡ଼ୁଥିଲା, ହେଲା କି? ତ ଏଇ ଛୋଟ ଛୋଟ କଥା ଗୁଡ଼ା ଟିକେ ନଜର କରିବ। ନାଚ ୱାଜ୍ ସୋ ନାଇସ୍।
ଧନ୍ୟବାଦ ସାର୍।
ଯେତେବେଳେ ଆମେ ଅଭିନୟ କରୁଛେ, ପାଦର ଯେଉଁ ଷ୍ଟାମ୍ପିଂଟା ଜୋରଟା ସେଟା ଟିକେ ରିଡ୍ୟୁସ୍ କରିଥିଲେ ମୋତେ ଲାଗୁଛି ବେଶୀ ଭଲ ଲାଗିଥାନ୍ତା, ବେଶୀ ତୁମେ ଏକ୍ସପ୍ରେସନ୍ ପ୍ରତି ଧ୍ୟାନ ଦେଇପାରିଥାନ୍ତ। ପାଦଟାକୁ ଜୋରରେ ଜବରଦସ୍ତି ବାଡ଼େଇବାକୁ ଯାଇକି ଏକ୍ସପ୍ରେସନ୍ ଲୁଚିଗଲା, ପାଦଟାର ଇମ୍ପୋର୍ଟାନ୍ସଟା ବଢ଼ିଗଲା। ପିଓର ଡାନ୍ସ ଯେତେବେଳେ ନାଚ, ପାଦ ପୁରା ପରଫେକ୍ଟଲି ବାଡ଼େଇକି, ଜୋରରେ ବାଡ଼େଇକି ନାଚ। ଯେତେବେଳେ ଅଭିନୟ କରୁଛ, ପାଦ ତା ବାଟରେ ଚାଲୁ, କିନ୍ତୁ ପାଦର ଫୁଟୱାର୍କଟା ତୁମ ଏକ୍ସପ୍ରେସନକୁ ଓଭର ପାୱାର ନ କରୁ, ହେଲା?
ଭେରି ଗୁଡ୍, ମୋତେ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ସାର୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।